ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର ଅଛି। Mister Ananya Das, IAS, State Project Director, to all DO and DPCs କୁ ହେଇଛି। ତ ଡେଟ୍ରେ 28/2/2025ରେ ଲେଟରଟି ହେଇଛି। Communication of time table for summative assessment second 2025 ପାଇଁ ଯୋଉ ଆମର 1 ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ତମର ଯୋଉ ଏକ୍ଜାମ ହବ, ବାର୍ଷିକ ଏକ୍ଜାମ ହବ, ତାର ଟାଇମ ଟେବୁଲ ଆମେ ଡିସ୍କସନ କରିବା। ଲେଟରଟିକୁ ପ୍ରଥମେ ପଢିଦବା, ତାପରେ ଡିସ୍କସନ କରିବା। ତ ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ମୁଁ ସ୍କୁଲ ରିଲେଟେଡ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ଡେରି ନକରି ଲେଟରଟିକୁ ଦେଖିବା କଣ ଅଛି। ସବଜେକ୍ଟ ଅଛି communication time table for summative assessment second 2025. Madam sir, in inviting a reference to the subject cited above, I am to say that summative assessment second 2025 for class 1 to class V triple I, ମାନେ ଅଷ୍ଟମ ପର୍ଯ୍ୟନ୍ତ, 1 to ଅଷ୍ଟମ ପର୍ଯ୍ୟନ୍ତ ହେଲା, has been scheduled to be held during 17 March to 21 1st March, ମାନେ 17 March to 21 1st March, ମାନେ 17 ତାରିଖରୁ 21 ତାରିଖ ହେଲେ ଏ ଭିତରେ ତୁମର ପରୀକ୍ଷାଟା କଣ୍ଡକ୍ଟ କରାଯିବ। Prior to conduct to written test, written test ହେବ ଆଉ oral test for class 1 to V, 1 ରୁ ପଞ୍ଚମ ପର୍ଯ୍ୟନ୍ତ will be conducted. ବା the detailed standard operation procedure SOP has already been communicated to district. ତଳେ ବି ମୁଁ ଦେଖେଇଦେବି ଏବେ ତୁମକୁ ଯେ ଆପଣମାନଙ୍କୁ ଦେଖେଇଦେବି ଯେ କ୍ଲାସ 1 ଟୁ ଭି ପର୍ଯ୍ୟନ୍ତ ତମର କେବେ ହବ ସେଟା ତମର ଓରାଲ ଟେଷ୍ଟଟା ହବ, ତାର ମଧ୍ୟ ଟାଇମ ଟେବୁଲ ଆସିଯାଇଛି। Conducted set SA 1 2025 is attached here with an annexure 1 for a reference and the same may be communicated to all schools. This is your information necessary. ପିଲାମାନେ ଦେଖ, ଆମ ମୁଖ୍ୟ କଥାଟା ଆମେ ଦେଖିବା ଯେ ଆମର ଯୋଉ ଟାଇମ ଟେବୁଲଟା ରହିଛି କଣ କଣ ରହିଛି। ଏଠି କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ, ଟାଇମ ଟେବୁଲ ଦେଖିନିଅ ପିଲାମାନେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2/25 କାର୍ଯ୍ୟ ଲିଖିତ। ଦେଖ, ତାରିଖ ହଉଛି 17/3/2025ରେ ହବ ପ୍ରଥମ ବୈଠକ। ସକାଳୁ ହବ 7ଟାରୁ 9। ପ୍ରଥମ ବୈଠକଟା ସକାଳ ଚାଲେ 7ଟାରୁ 9ଟା। ମାତୃଭାଷା ଲିଖିତ ହବ, ମାତୃଭାଷା ଦ୍ୱିତୀୟରେ ଲିଖିତ, ତୃତୀୟରେ ହଉଛି ମାତୃଭାଷା ଲିଖିତ, ଚତୁର୍ଥର ମାତୃଭାଷା ଲିଖିତ, ପଞ୍ଚମର ହଉଛି ମାତୃଭାଷା ଲିଖିତ, ଷଷ୍ଠ ଶ୍ରେଣୀର ମାତୃଭାଷା ଲିଖିତ, ସପ୍ତମର ମାତୃଭାଷା ଲିଖିତ, ଅଷ୍ଟମ ଶ୍ରେଣୀର ମାତୃଭାଷା ଲିଖିତ। ଦ୍ୱିତୀୟ ବୈଠକ ଆମର କେବେ ହବ? ଇତିହାସ କେବଳ ଷଷ୍ଠର ସେକେଣ୍ଡ ସିଟିଂ ହବ, ଇତିହାସ ଅଛି ଲିଖିତ, ସପ୍ତମର ମଧ୍ୟ ଇତିହାସ ଲିଖିତ ଅଛି, ଅଷ୍ଟମର ମଧ୍ୟ ଇତିହାସ ଲିଖିତ ରହିଛି। 18 ତାରିଖ, 18 ତାହେଲେ 18/3/2025ରେ ପ୍ରଥମ ବୈଠକ ରହିଛି। ପ୍ରଥମ ଶ୍ରେଣୀ ଗଣିତ ରହିଛି ଲିଖିତ, ଦ୍ୱିତୀୟ ଶ୍ରେଣୀ ଗଣିତ ଲିଖିତ, ତୃତୀୟ ଶ୍ରେଣୀ ଗଣିତ ଲିଖିତ, ଚତୁର୍ଥ ଶ୍ରେଣୀ ଗଣିତ ଲିଖିତ, ପଞ୍ଚମ ଶ୍ରେଣୀ ଗଣିତ ଲିଖିତ, ଷଷ୍ଠର ମଧ୍ୟ ଗଣିତ ଲିଖିତ, ସପ୍ତମ ଗଣିତ ଲିଖିତ, ଅଷ୍ଟମ ଗଣିତ ଲିଖିତ ଅଛି। ତ ସେଇ 18 ତାରିଖ ସେକେଣ୍ଡ ସିଟିଂ, ଷଷ୍ଠର ଅଛି ଚିତ୍ରାଙ୍କନ, ସପ୍ତମରେ ଚିତ୍ରାଙ୍କନ, ଅଷ୍ଟମରେ ଚିତ୍ରାଙ୍କନ ରହିଛି। ତାପରେ ଦେଖିବା 19 ତାରିଖ ଦେଖିବା, 19/3/2025 ବୁଧବାର ଦିନ କଣ ଅଛି? ପ୍ରଥମ ବୈଠକ 7ଟାରୁ 9ଟା ହବ। ପରିବେଶ ଲିଖିତ, ପରିବେଶ ଲିଖିତ ହବ, ପରିବେଶ ଲିଖିତ ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ହେଇଯିବ। ଚତୁର୍ଥ ମଧ୍ୟ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ରହିଛି ଲିଖିତ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାମାଜିକ ପାଠ ଓ ବିଜ୍ଞାନ, ଷଷ୍ଠ ଶ୍ରେଣୀ ପାଇଁ ରହିଛି ବିଜ୍ଞାନ, ସପ୍ତମ ଶ୍ରେଣୀ ପାଇଁ ରହିଛି ବିଜ୍ଞାନ ଲିଖିତ, ଅଷ୍ଟମ ପାଇଁ ବିଜ୍ଞାନ ରହିଛି। ଆଉ ସେ ବୁଧବାର ଦିନ 19 ତାରିଖ ହେଲେ 19 ତାରିଖ ଦିନ ଆମର ସେକେଣ୍ଡ ସିଟିଂ ରହିଛି, କେବଳ ଷଷ୍ଠରେ ରହିଛି ସଂସ୍କୃତ, ଆଉ ସପ୍ତମ ଶ୍ରେଣୀ ମାନଙ୍କ ଗଲେ ସପ୍ତମ ପିଲାଙ୍କ ପାଇଁ ରହିଛି ସଂସ୍କୃତ ଓ ଫାର୍ସି ଲିଖିତ ରହିଛି। ତ 20/3/2025 ବୁଧବାର ଦିନ ଦେଖିବା, ପ୍ରଥମ ବୈଠକ ସକାଳ 7ଟାରୁ 9ଟା ହବ। ଚିତ୍ରାଙ୍କନ ଅଛି ପ୍ରଥମ, ଦ୍ୱିତୀୟ ହଉଛି ଚିତ୍ରାଙ୍କନ, ତୃତୀୟ ହଉଛି ଚିତ୍ରାଙ୍କନ, ଚତୁର୍ଥ ଚିତ୍ରାଙ୍କନ, ପଞ୍ଚମ ଚିତ୍ରାଙ୍କନ। କିନ୍ତୁ ଷଷ୍ଠ କ୍ଲାସରେ ଅଛି ଭୂଗୋଳ ଲିଖିତ ଅଛି, ସପ୍ତମର ଭୂଗୋଳ ଲିଖିତ ଅଛି, ଅଷ୍ଟମର ମଧ୍ୟ ଭୂଗୋଳ ଲିଖିତ ଅଛି। ତ 21 ତାରିଖ ଦେଖିବା ପ୍ରଥମ ବୈଠକ କଣ ଅଛି? ଇଂରାଜୀ ଅଛି ଲିଖିତ, ଏଟା ହଉଛି ଦ୍ୱିତୀୟ, ତମର ହଉଛି 21 ତାରିଖ ଆଉ ଏକ୍ଜାମ ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କର ଅଛି ଆଉ ପ୍ରଥମ ଦ୍ୱିତୀୟ ମାନଙ୍କର ନାହିଁ। ତୃତୀୟ ପିଲାଙ୍କର କଣ ଅଛି? ଇଂରାଜୀ ରହିଛି, ଆଉ ଚତୁର୍ଥ ପିଲାଙ୍କର ଇଂରାଜୀ, ଆଉ ପଞ୍ଚମ ପିଲାଙ୍କର ଇଂରାଜୀ, ଷଷ୍ଠରେ ଇଂରାଜୀ, ଏସବୁ ଲିଖିତ ରହିଛି। ସପ୍ତମ ଶ୍ରେଣୀର ଇଂରାଜୀ ଏବଂ ଅଷ୍ଟମ ଶ୍ରେଣୀ ଇଂରାଜୀ ରହିଛି। ଏବଂ ତମର ଦ୍ୱିତୀୟ ବୈଠକ ମାନେ ଦ୍ୱିତୀୟ ସିଟିଂ ଷଷ୍ଠର ଅଛି ହିନ୍ଦୀ, ସପ୍ତମର ଅଛି ହିନ୍ଦୀ, ଆଉ ତମର ଅଷ୍ଟମର ଅଛି ହିନ୍ଦୀ, ସଂସ୍କୃତ, ଯାହାର ଯୋଉଟା ଥିବ ସେଟା ଲେଖିବ। ଓଡ଼ିଆ ଯଦି ଥିବ, ଓଡ଼ିଆ ମଧ୍ୟ ଲିଖିତ ରହିଛି। ତ ଇଏ ଥିଲା ଆମର ତମର ହଉଛି କାର୍ଯ୍ୟସୂଚୀ ବା ତମର ହଉଛି ପ୍ରୋଗ୍ରାମ, ଏକ୍ଜାମର ପ୍ରୋଗ୍ରାମଟି। ଆମେ ଦେଖିଥିବା ଯୋଉ ତମର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ ଏତିର ମୌଖିକ ଯୋଉ ରହିଛି 12/3/2025 ବୁଧବାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀକୁ ମୌଖିକ ହବ। ଆଉ 13 ତାରିଖ ମଧ୍ୟ ରହିଛି, 12 ତାରିଖ, 13 ତାରିଖ ମୌଖିକ ରହିଛି, ଏଇଟା ଦେଖିଦବ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ଏବଂ ଏହା ରିଲେଟେଡ ସମସ୍ତ ଭିଡିଓ ତୁମେ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନକୁ ଦାବିଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।